ନା, ଏବେ ଦର୍ଶନ କରିକି ଯାଇଛନ୍ତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରୁଛି ସକାଳ ବ୍ରେକଫାଷ୍ଟରୁ। ସକାଳ ବ୍ରେକଫାଷ୍ଟରେ ମୁଁ ପରଟା ଆଉ ଭଜା ତିଆରି କରିଥିଲି। ପୁଅ ଖାଇଦେଇକି ଟ୍ୟୁସନ୍ ପଳାଇଥିଲା ଆଉ ହଜବେଣ୍ଡଙ୍କର ମୋର ବାଡ଼ି ନେଇ ଆସିଥିଲୁ। ତାକୁ ଆମେ ଖାଇ ଦେଇଥିଲୁ। ଖାଇକି ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଲଞ୍ଚରେ ଆଜି ତିଆରି କରିଥିଲି ମୁଁ ଭାତ ଆଉ ସ୍ପେଶାଲ୍ ମାଛ ତରକାରୀ ତିଆରି କରିଥିଲି। ଆଜି ମାଛ ତରକାରୀଟା ପୁରା ରାଗ ରାଗ କରି ତିଆରି କରିଥିଲି, କାରଣ ମୋତେ ବହୁତ ଜୋର ଥଣ୍ଡା ହେଇଛି। ଆପଣମାନେ ଭଏସ୍ରୁ ବି ଜାଣିପାରୁଥିବେ ମୋତେ ଥଣ୍ଡା ହେଇଛି ବୋଲିକି। ସେଥିପାଇଁ ଆଜି 8-10ଟା ଖଣ୍ଡର ଶୁଖିଲା ଲଙ୍କା ମାଛରେ ବାଟି ଦେଇକି ପୁରା ମାଛ ବେସର ରାଗ ରାଗ କରି ତିଆରି କରିଥିଲି। ମୁଁ ସେ ମାଛ ଆଉ ଭାତ ଖାଇଥିଲି। ହଜବେଣ୍ଡଙ୍କ ପାଇଁ ତାଙ୍କର ସାଧା ଆଇଟମ୍ ତିଆରି କରିଥିଲି, ଶିମ୍ବ ଭଜା, ଫୁଲ ବରା ଏବଂ ଫୁଲକୋବି ତରକାରୀ କରିଥିଲି। ସେ ଖାଇଦେଇଥିଲୁ। ଖାଇକି କିଛି ସମୟ ରେଷ୍ଟ କଲୁ। ରେଷ୍ଟ କରିସାରିଲା ପରେ ବାହାରି ପଡ଼ିଥିଲୁ ଆମେ ବୁଲାବୁଲି କରିବା ପାଇଁ ମହୋତ୍ସବ, ଧର୍ମଶାଳା ମହୋତ୍ସବ। ଧର୍ମଶାଳା ମହୋତ୍ସବ ଏଠି ଆମର ଜାରକାରେ ହୁଏ, ବହୁତ ବଡ଼ ଆକାରରେ ହୁଏ। 10-12 ଦିନ କି 15 ଦିନ ଭଳିଆ ସାୟଦ ହୁଏ ଆଉ ବହୁତ ବଢ଼ିଆ ହୁଏ ସେସବୁ। ସେଠି ଆମେ ବୁଲାବୁଲି କରିକି, ଖିଆପିଆ କରିକି, ବହୁତ ଜିନିଷ କିଣାକିଣି କରିକି ଆଣିଥିଲୁ। ଆପଣ ଏ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆପଣମାନେ ଜାଣିପାରିବେ ଆଉ ଦେଖିବେ ଆମେ ସବୁ କ'ଣ ସବୁ କିଣାକିଣି କରୁଛୁ, କ'ଣ କେମିତି ଏନ୍ଜୟ କରୁଛୁ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିବା ମହୋତ୍ସବରେ ସବୁ କ'ଣ ହେଲା। ସାଙ୍ଗମାନେ, ମୁଁ ପୁରା ଜାଗା ଉପରେ ପହଞ୍ଚିଗଲି ଆଉ ଏଠି ପୁରା ପ୍ୟାଣ୍ଡେଲର ଭିଡ଼ିଓଟେ ନେଇଛି। ଆପଣମାନେ ଦେଖନ୍ତୁ କି ସୁନ୍ଦର ଭିଡ଼ିଓଟେ, ମାନେ ପ୍ୟାଣ୍ଡେଲଟା ହେଇଛି, ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ଅପେକ୍ଷା ବର୍ଷଟା ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ଏଇ ଟାଇମ୍ରେ ଆମେ ବୁଲିବାକୁ ଆସୁ ଆଉ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି ଏ ବର୍ଷ, ବହୁତ ବଢ଼ିଆ ହେଇଛନ୍ତି। ଏଠି ସବୁ ଠାକୁର ଟିକେ ଫଟୋ ଉଠେଇଲୁ। ଫଟୋ ସୁଟ୍ କଲା ପରେ ଆମେ ଭିତରକୁ ସବୁ ଯାଇଥିଲୁ। ଆପଣମାନେ ସବୁ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ ଆଉ।
ନା, ଏବେ ଦର୍ଶନ କରିକି ଯାଇଛନ୍ତି।
ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ, ମହୋତ୍ସବ ପଡ଼ିଆ ଭିତରକୁ ପଳେଇ ଆସିଲୁ।
କଇଁଚି 20 ଟଙ୍କା, ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା, ହାଣ୍ଡି ଷ୍ଟାଣ୍ଡ 20 ଟଙ୍କା, ରୁଟି ସେକା 20 ଟଙ୍କା, ଚା ଛଣା 20 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ ରହିଛି ଆଜ୍ଞା, ଯାହାର ମୂଲ୍ୟ ଗୋଟେ ସଂଗ୍ରହ କଲେ ମାତ୍ର 20।
ଫ୍ରେଣ୍ଡସ୍, ବହୁତ ବୁଲାବୁଲି କଲୁ। ବହୁତ ବୁଲାବୁଲି କରି 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ, 50 ଟଙ୍କିଆ ସବୁ ଜିନିଷ, ପ୍ରାୟ ବହୁତ ଗୁଡ଼ିଏ ଘର ଘରଣା ଜିନିଷ କିଣିକି ଆଣିଲି। ଏଠି ମାଟିର ସବୁ ହାଣ୍ଡି କଢ଼େଇ ସବୁ ବିକ୍ରି ହେଉଛି। ଏଠି ବି ସବୁ ହାଣ୍ଡି କଢ଼େଇ ବହୁତ ରେଟ୍ ଥିଲା, ମନକୁ ଗଲାଣି। ସେଠିକି ଆଉ କିଛି ନେଲୁନୁ ବି। ଆଉ ବହୁତ ଚଲାବୁଲା କଲୁଣୁ, ପୁଅର ବି ଗୋଡ଼ କାଟିଲାଣି। ପୁଅକୁ ମୋତେ ବହୁତ ଜୋରେ ଭୋକ ହେଲାଣି କହୁଥିଲା। ଆଉ ସେଠି ଖାଇବା, ମୁଁ କହିଲି, ମମି ଖାଇବା। ସେଠି ଖାଇବା ପାଇଁ ସେଠି ପଳେଇ ଆସିଲୁ। ଏଠି ବି ସବୁ କ'ଣ ମାନେ ସୋକେସ୍ ଜିନିଷ ସବୁ ବିକ୍ରି ହେଉଥିଲା। ଆଉ ଏଠି ବି ଆଉ କିଣାକିଣି କରିଲୁନୁ। ମୋ ପୁଅ କହିଲା, ମମି, ଜୋରେ ଭୋକ ହେଲାଣି। ଖାଲି ସେଠି ଟିକେ ଦେଖିଦେଇକି ପଳେଇ ଆସିଲୁ। ଆଉ ଦିନେ ଯିବା କେଉଁଦିନ, ପୁଣି ଦେଖିକି ଆଉ କିଛି ଜିନିଷ ଆଣିବି। ଆଉ ବହୁତ ଗୁଡ଼ିଏ ଜିନିଷ ଆଣିଛି, ଆଉ ବହୁତ କିଛି ଆଣିବାର ଅଛି, ଆଉ ଆଣିପାରିଲୁନୁ, ପଳେଇ ଆସିଲୁ। ଆଉ ବହୁତ ସମୟ ହେଲା, ବହୁତ ଭିଡ଼ ହେଇଥିଲା, ପାଦ ପକେଇବାକୁ ବି ଜାଗା ନାହିଁ। ବହୁତ ବୁଲାବୁଲି କଲୁ ଠେଲା ପେଲା ଭିତରେ। ପୁଅ କହିଲା, ମମି, ଟିକେ ମଞ୍ଚୁରିଆନ୍ ଖାଇବା। ମଞ୍ଚୁରିଆନ୍ ଖାଇବା ପାଇଁ ଟିକେ ପଳେଇ ଆସିଲୁ। ଏଠି ମଞ୍ଚୁରିଆନ୍ 2 ପ୍ଲେଟ୍ ମଗେଇଥିଲୁ, ପୁଅର ମୋର ଖାଇଥିଲୁ।
ଆସନ୍ତା 4 ତାରିଖ ଧର୍ମଶାଳା। 5 ବର୍ଷର ଝିଅ ଲିପି ହଜିଯାଇଛି।
ଓଡ଼ିଶାରେ ବେଲଣା କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ହଁ ଆଜ୍ଞା, ଆମରି ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା। ମା
ବୁଝ ଖାଲି ଅଧିକଟା।
ଆପଣଙ୍କୁ ସାରା ଓଡ଼ିଶାରେ ଦିବାନ କରି
ଏ କେତେ ରେଟ୍ ଅଛି? ଏ ଆଚାର କେତେ ଅଛି? 200, 140, 30।
ଧମାକା। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ବାନ୍ଧି, ଆମରି ଏଇ ମା ଅନ୍ନପୂର୍ଣ୍ଣା ଘରଣା ଷ୍ଟଲକୁ ଆସନ୍ତୁ, ନିଜର ମନପସନ୍ଦ।
ବନ୍ଦ କର।
Hello, check, hello, hello, check. Hello. Hello, hello, check, check, one, two. Hello, one, two, three. Hello, check, one.
Friends, ବୁଲାବୁଲି କରିସାରିବା ପରେ ପଳେଇ ଆସିଲୁ ଠୁଙ୍କା ପୁରୀ ଖାଇବା ପାଇଁ। ମୁଁ ଗୋଟେ ପ୍ଲେଟ୍ ଠୁଙ୍କା ପୁରୀ ପ୍ଲେଟ୍ ମଗେଇଲି, ପୁଅ ଗୋଟେ ଦୋସା ପ୍ଲେଟ୍ ମଗେଇଲା। ଦୁଇ ଜଣ ମିଶାମିଶି କରି ଖାଇଦେଲୁ। ଖାଇସାରିଲା ପରେ ତାପରେ ଯିବାକୁ ବାହାରିଲୁ। ଗଲାବେଳେ ପୁଅ କହିଲା ଖାଇବ ଟିକେ ଚିକେନ୍ ପକୋଡ଼ା। ସିଏ ଟିକେ ପକୋଡ଼ା ଟିକେ ଖାଇଲା। ତାପରେ ଆଇସ୍କ୍ରିମ୍ ଦୁଇଟା ଖାଇଦେଲୁ, ବାଇ ୱାନ୍ ଗେଟ୍ ୱାନ୍। ଗୋଟେ ମଟକା ଆଇସ୍କ୍ରିମ୍ ଆଣିଥିଲୁ, ସେ ଗୋଟେ ଗୋଟେ ଫ୍ରି। ଦୁଇ ଜଣ ଖାଇଦେଇକି ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। ସେତିକି ବେଳେ ସେତେବେଳେ 9ଟା ବାଜିଗଲାଣି। ଆଉ ବୁଲାବୁଲି ଆଉ କରିପାରିଲୁନୁ। ବହୁତ ଗୁଡ଼ିଏ ଆହୁରି ବାକି ରହିଗଲା ବୁଲାବୁଲି କରିବାକୁ। ଦୋଳି ବି ଯାଇପାରିଲୁନୁ, ଦୋଳି ବି ଟିକେ ଖେଳି ପାରିଲୁନୁ। ଆଉ କେଉଁଦିନ ନେକ୍ସଟ ଦିନ ଯିବୁ, କେଉଁଦିନ ଗୋଟେ ଦିନ, ସେଇଦିନ ମୁଁ ଭିଡ଼ିଓଟା ଆଣିବି, ଦୋଳି ଭିଡ଼ିଓଟା। ଆଉ ବହୁତ ଗୁଡ଼ିଏ ଜିନିଷ ବି କିଣାକିଣି ବାକି ରହିଗଲା। ଏତେ ଭିଡ଼ ଭିତରେ ସବୁ ଜିନିଷ ବୁଲି ହେଲାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।
ଆଉ ସେ ପଡୁଛି ଇଆଡ଼େ ବାଡ଼େ ନାଚ ବାଜୁ। ଭାଇ।
ନା। ଏଇଠି ତ ଛଣା।